ବନାଞ୍ଚଳ ଭିଜିଲାନ୍ସ ଓ ବନ ବିଭାଗ ପକ୍ଷରୁ ବେଆଇନ ୩ କରତ କଳ ଉପରେ ଚଢ଼ାଉ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ। ସାମ୍ବାଦିକ ଫଟୋ ପଠାଇବାକୁ ନେଇ ଭିଜିଲାନ୍ସ ବିଭାଗ ବାରଣକୁ ନେଇ ସାମ୍ବାଦିକମାନଙ୍କ ମହଲରୁ ନିନ୍ଦା। ବର୍ଷ ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଓ ବାଲିପାଟଣା ବ୍ଲକ ଅଞ୍ଚଳରେ ବେଆଇନ ଭାବରେ ଏକାଧିକ ଚୋରା କରତକଳ ଦିନରାତି ଚାଲୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି ଏବଂ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଞ୍ଚଳରେ ତିନୋଟି ବେଆଇନ କରତକଳ ଉପରେ ଭୁବନେଶ୍ୱର ବନାଞ୍ଚଳ ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ଡିଏଫ୍ଓ ଏବଂ ବାଳକାଟି ବନାଞ୍ଚଳ ମିଳିତ ଉଦ୍ୟମରେ ଚଢ଼ାଉ ହୋଇଛି। ଏହି କରତକଳଗୁଡ଼ିକ ହେଲା କୁଳନ୍ତିରା, ବାଲିପାଟଣା ଏବଂ ସରିପୁରସ୍ଥିତ ଗୋରୁହାଟ ପଡ଼ିଆ ନିକଟରେ ଦୀର୍ଘ ବର୍ଷ ହେଲା ବେଆଇନ ଭାବେ ଚାଲିଥିବା ନେଇ ଅଭିଯୋଗ ହେଉଛି। ଭିଜିଲାନ୍ସ ଓ ବନ ବିଭାଗ ତରଫରୁ ଅଚାନକ ଆଜି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ କାଠ ଜବତ କରିଛି ଭିଜିଲାନ୍ସ ଓ ବନ ବିଭାଗ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଭାଗ ତରଫରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଏହି କରତକଳ ଚଢ଼ାଉ ସମୟରେ ବାଲିପାଟଣା ବ୍ଲକର ଦୈନିକ ଏକ ଖବର କାଗଜର ପ୍ରତିନିଧି ଫଟୋ ଉତ୍ତୋଳନ ସମୟରେ ବନାଞ୍ଚଳ ଭିଜିଲାନ୍ସ ବିଭାଗ ଅଧିକାରୀ ଫଟୋ ଉଠାଇବା ପାଇଁ ବାରଣ କରିବା ସହିତ ଜାଗା ଛାଡ଼ି ପଳାଇବା ପାଇଁ କହିଥିଲେ। କିନ୍ତୁ ଉପସ୍ଥିତ ସାମ୍ବାଦିକ ଏହି ଘଟଣାକୁ ବିରୋଧ କରିବା ସହିତ ଏଭଳି ନାଲି ଆଖି ସାମ୍ବାଦିକମାନଙ୍କୁ ଦେଖାଇବା ଉଚିତ ନୁହେଁ ବୋଲି ଉପସ୍ଥିତ ସାମ୍ବାଦିକ କହୁଥିବା ଏହି ଭିଡିଓରୁ ଜଣାପଡ଼ିଛି। ତେବେ ଦୁଇ ବିଭାଗ ତିନୋଟି କରତକଳ ଜବତ କରି ଫେରିଥିବା ଜଣାପଡ଼ିଛି।
ହଁ, ଯିବୁ ଯିବୁ, ଆମେ ଯିବୁ ଏଠି, ଆଉ କ'ଣ ରହୁଛୁ ଏଠି? ହଁ, ପଳଉଛୁ। ହଁ, ଯାଉଛୁ, ଗୋଟେ ମିନିଟ୍।
ଚାଲନ୍ତୁ ସାର୍, ବାହାରୁ ଚାଲନ୍ତୁ।
ତମେ କିଏ? କାମ ଚାଲିଛି, ଆପଣ ନିଅନ୍ତୁ, ଆପଣ ଆସିବେ ମନା କରିବେ ଆପଣ? ନାଇଁ, ଆପଣ ମନା କରିବା ମତେ ପସନ୍ଦ କରନ୍ତୁ। ମୁଁ କଣ ଚୋର? ନୋ ନୋ ନେଭର, ଆପଣ ସେମିତି କୁହନ୍ତୁ, ମୁଁ ଚୋର ନୁହେଁ। କଣ ମନା କରିବେ? ଆସିବେ କଣ ମନା କରିବେ ଆପଣ? ଆପଣ ଜାଣିନାହାନ୍ତି ତାଙ୍କର ଚାଲିଛି ବୋଲି?
କେତେ ଦିନ ଚାଲିଛି? ଏ 20-30 ବର୍ଷ ଚାଲିଛି, ଆଜି ଚାଲିଛି?
ଆପଣ କିଏ? ମୁଁ ପଚାରୁଛି ପ୍ରଶ୍ନ, ଆପଣ କିଏ? ମୁଁ ରିପୋର୍ଟ ଧରିଥିଲି ବାଲିପାଟଣା। ଆପଣ ମତେ ମନା କଲେ କଣ ପାଇଁ? ମ୍ୟାଡ଼ାମ ମନା କଲେ।
ହଁ, ରେଡ୍ ଚାଲା, ରେଡ୍ ତ ହବ, ଏଇଟା କ'ଣ ମନା କଥା? ରେଡ୍ ହେଲେ ଆମେ ଫଟୋ ଉଠିବୁ, ଏଇଆ ହେଲା କଥା।
ଆପଣ ଟିକେ ସାର୍, ଆପଣ ଟିକେ
ମନା କାହିଁ କରିବେ ଆପଣ? ମନା କାହିଁ କରିବେ? ନେଭର, ନାଇଁ, ଏମିତି କୁହନ୍ତୁ ନାଇଁ, ନେଭର। ମୁଁ ଏଇଠି ବସିବି। ଆପଣଙ୍କର ଜଙ୍ଗଲ ଅଧିକାରୀ ଆସିବେ, ଉପରିସ୍ଥ ଅଧିକାରୀ, ଆପଣ ମିନିଷ୍ଟର ଆସିବେ, ତାପରେ ଉଠିବେ। ନେଭର, ମୁଁ ଯିବି ନାହିଁ, ଆମେ ଯିବୁ ନାହିଁ। ବସ ଏଇଠି।
ସମସ୍ତେ ଡାକି ଦିଅ, ସମସ୍ତେ ବସିବା, ଧାରଣା
କଣ ପାଇଁ ମନା କଲେ? ହଁ, ଆମେ ବସିବୁ, ଆମେ ବସିବୁ, ଏଇଠି ଚାପି ପକେଇଦେବୁ ଆପଣଙ୍କର। ଶୁଣନ୍ତୁ ମ୍ୟାଡ଼ାମ, ମୁଁ ନେବ ଆପଣ, ମୁଁ ପଚାରିବି ଆପଣ ମ୍ୟାଡ଼ାମ କୁହନ୍ତୁ, ଆଗ ମତେ କୁହନ୍ତୁ। କାମ କଣ ଚାଲୁ, ଆମର ନାହିଁ, ଆମର କିଛି କହିବାର ନାହିଁ। ମ୍ୟାଡ଼ାମ ଶୁଣନ୍ତୁ, କ୍ଷମା କରନ୍ତୁ ମତେ, ଆପଣମାନେ ମୋ ବୟସରେ ସାନ ହେବେ, ମୁଁ ଯଥେଷ୍ଟ ବୟସ ଆପଣଙ୍କ ବୟସରେ ବଡ଼ ହେବି। ଆଟଲିଷ୍ଟ ଆପଣମାନେ ଚିନ୍ତା କରିବା ଦରକାର, ମନା କରିବେ କାହିଁକି?
ଆମେ ନେଇଯିବୁ, ଆମେ ପଳେଇବୁ। ଆପଣ କହିଲେ ନେଇକି ପଳାନ୍ତୁ, ତା ଠିକ୍ ଅଛି। ମ୍ୟାଡ଼ାମ, ଆପଣ କହିଲେ ନେଇକି ପଳାନ୍ତୁ, ଆମେ ପଳେଇବୁ, କିଛି ଅସୁବିଧା ନାହିଁ। ତାପରେ ଯୋଉ ପଳାନ୍ତୁ ବାହାର, ବାହାର, ବାହାର କ'ଣ?
ବାହାର କଣ? ମୁଁ ଯିବିନି ଏଠୁ। ମୁଁ ବର୍ତ୍ତମାନ ଡିସି ଫୋନ କରିବି। ସେ କାହିଁ ମତେ ମନା, ଆମକୁ ମନା କରିବେ କି ତାଙ୍କର?
ଇଏ ପା ଚାଲିଛି 30 ବର୍ଷ ହେଲା, ଜାଣିନାହାନ୍ତି? ପ୍ରତି ବର୍ଷ ଆସିବେ, ମଝିରେ ଚଢ଼ଉ କରିଦେବେ, ଚାଲିଯିବେ। ପୁରା ଟୋଟାଲ ବନ୍ଦ କରିଦନ ଏରିଆ, ଟୋଟାଲ ବନ୍ଦ କରିଦନ।
ମ୍ୟାଡ଼ାମ, ନାଇଁ, ମୁଁ ସେଥିରେ
ପ୍ରତିଥର ହେଇଛି, ପ୍ରତିଥର ନ୍ୟୁଜ୍ ବାହାରୁଛି, ପ୍ରତି ମାସରେ ଗୋଟେ ଗୋଟେ ନ୍ୟୁଜ୍ ବାହାରୁଛି।
ନାଇଁ ମ୍ୟାଡ଼ାମ, ଆମେ ସେଥିରେ ମୁଣ୍ଡ ଖେଳିବନି। ମୁଁ କହୁଛି, ମୁଁ ସେଥିରେ ମୁଣ୍ଡ ଖେଳିବନି। ଆପଣ ଡ୍ୟୁଟି ଆପଣ କରନ୍ତୁ, ଆପଣ ଡ୍ୟୁଟି ଆପଣ କରନ୍ତୁ।
ହଁ, ଗଲା, ସେତିକି ତ, ସେତିକି ମ୍ୟାଡ଼ାମ ଆମେ ଚାହୁଁଛୁ। ମ୍ୟାଡ଼ାମ, ସେତିକି ଆମେ ଚାହୁଁଛୁ। ଆଉ ବାହାର ଲୋକ କିଏ ଆସିକି, ପବ୍ଲିକ କିଏ ଆସିବେ କି ଏଠିକି? କେବଳ ରିପୋର୍ଟର ହିଁ ଆସିବେ, ଆଉ କେହି ଆସିବେନି।
ଆପଣ ଗୋଟେ
I card ଦେଖିବେ? ଏ ଗାଡ଼ିରୁ I card ନେଇ ଆସିବୁ ଟିକେ, I card.
ଆପଣ ଯଦି I card ପକେଇକି ଆସିବେ ତ ଆମେ ଜାଣିବା ନା ଆପଣ।
ହଁ, I card ଦେଖେଇ ଦଉଛି, କିଛି ଅସୁବିଧା I card.
I card ମାଗି ଆମକୁ ଛି, ଦୁଃଖର କଥା। ଆପଣ ମତେ ଟିକେ କହିଲେ, ଆପଣ I card ଦିଅନ୍ତୁ। ଆପଣ I card
ମୋର ଏଚଆର ସାଙ୍ଗେ ସାଙ୍ଗେ ଲଗଇନ୍ କରିକି ଆପଣଙ୍କୁ ଦେଖେଇ ପାରିବି।
ମୁଁ ବି ଦେଖେଇ ଦେଇପାରିବି।
କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।